ନମସ୍କାର, ଆପଣମାନଙ୍କୁ ପୂର୍ବିସ୍ କିଚେନକୁ ଅନେକ ଅନେକ ସ୍ୱାଗତ ଜଣାଉଛି। ଆଜି ମୁଁ ପ୍ରସ୍ତୁତ କରିବାକୁ ଯାଉଛି ବନ୍ଧାକୋବି ପକୁଡ଼ି। ସେଥିପାଇଁ ଆବଶ୍ୟକ ସାମଗ୍ରୀ ଗୁଡ଼ିକ ହେଲା, ମୁଁ ଏଠାରେ ବନ୍ଧାକୋବି ନେଇଛି, ଗୋଟେ ଫାଳରୁ କମ୍ ନେଇଛି ମୁଁ ବନ୍ଧାକୋବି। ତାକୁ ଚୁନ ଚୁନ କରି କାଟି ନେଇଛି, ଭଲ ଭାବରେ ଧୋଇ ମଧ୍ୟ ନେଇଛି। ଆଉ ନେଇଛି ଛାଣିବା ପାଇଁ ତେଲ, ବେସନ, ଆଉ ଏଠାରେ ନେଇଛି ମୁଁ ପାଣି, ଏଠାରେ ନେଇଛି ମୁଁ ଲୁଣ ଏବଂ ହଳଦୀ ଗୁଣ୍ଡ, ଆଉ ଏଠାରେ ନେଇଛି 1 ଟି ସ୍ପୁନ୍ ଅଦା ରସୁଣ ପେଷ୍ଟ, କଞ୍ଚା ଲଙ୍କା ଏବଂ ଧନିଆ ପତ୍ର। ଏବେ ମୁଁ ବନ୍ଧାକୋବିରେ 6ରୁ 7 ଚାମଚ କିମ୍ବା ତାଠୁ ବେଶୀ ଯଦି ଲାଗିବ, ଆପଣ ସେଇ ଅନୁସାରେ ବେସନ ଦେଖିକି ଦେବେ। ସେତିକି ବେସନ, 1 ଟି ସ୍ପୁନ୍ ଅଦା ରସୁଣର ପେଷ୍ଟ, କଞ୍ଚା ଲଙ୍କା ଏବଂ ଧନିଆ ପତ୍ର କଟା ଏବଂ ଲୁଣ ଆଉ ହଳଦୀ ଗୁଣ୍ଡ ଦେଇକି ତାକୁ ଭଲ ଭାବରେ ମୁଁ ଗୋଳେଇ ନେଉଛି। ଭଲ ଭାବରେ ପାଣି ଦେଇକି ତାକୁ ଅଳ୍ପ ଅଳ୍ପ ପାଣି ଦେଇକି ତାକୁ ଗୋଳେଇ ନେବେ, ପୁରା ଚକଟି ଚକଟିକି ଭଲ ଭାବରେ ତାକୁ ଗୋଳେଇ ନେବେ। ଦେଖନ୍ତୁ, ଏହିପରି ଭାବରେ ଗୋଳେଇ ନେବେ, ଯେମିତି ଏହିପରି ପୁରା ଯେମିତି ଆମର ପକୁଡ଼ି ହୁଏ ସେହିପରି ଯେମିତି ହେବ। ତାପରେ ତାକୁ ଏବେ ଆମେ ଗୋଟେ ସାଇଡ଼୍ରେ ରଖିଦେବା। ଏବେ ମୁଁ କଢ଼େଇ ଗରମ କରିବା ପାଇଁ ଛାଡ଼ି ଦେଇଥିଲି। ଏବେ ସେଠି ମୁଁ ତେଲ ଦେଇଦେଲି ଗରମ ହେବା ପାଇଁ, ପକୁଡ଼ି ତକ ଛାଣିବା ପାଇଁ। ଦେଖନ୍ତୁ, ତେଲ ଆମର ଗରମ ହେଇଗଲାଣି। ଏବେ ସେଥିରେ ମୁଁ ଦେଇଦେବି ପକୁଡ଼ି ଯେପରି ପକାଯାଏ ସେହିପରି ମୁଁ ପକାଇ ଦେଉଛି। ସବୁତକ ସେହିପରି ଭାବରେ ଦେଇକି ତାକୁ ଛାଣିଦେବା। ଏବେ ତ ଶୀତ ଦିନ, ବନ୍ଧାକୋବି ବହୁତ ମିଳୁଛି, ତେଣୁକରି ଆପଣମାନେ ନିହାତି ଏପରି କରିକି ଖାଇବେ, ବହୁତ ଟେଷ୍ଟ ଲାଗିବ, ବହୁତ ବଢ଼ିଆ ମଧ୍ୟ ଲାଗିବ। ଦେଖନ୍ତୁ, ଆମର ଗୋଟେ ସାଇଡ଼୍ ହେଇଗଲାଣି। ଏବେ ଆଉ ଗୋଟେ ସାଇଡ଼୍ ଆମେ ଓଲଟାଇ ଦେବା ଏବଂ ତାକୁ ଭଲ ଭାବରେ ରେଡ଼ିସ୍ କଲର୍ ହେବା ପର୍ଯ୍ୟନ୍ତ ଛାଣିବା। ତାପରେ ତାକୁ ଆମେ କାଢ଼ି ନେବା। ଦେଖନ୍ତୁ, ମୁଁ ପୁରା ଓଲଟେଇ ଦେଲି। ଏବେ ତାକୁ ଆଉ କିଛି ସମୟ ଛାଣିବା ପାଇଁ ଛାଡ଼ିଦେବା। ଦେଖନ୍ତୁ, ଆମର ହେଇଗଲାଣି ପୁରା ରେଡ଼ିସ୍ ରେଡ଼ିସ୍ କଲର୍। ଏବେ ତାକୁ ପୁରା ଛାଣି ନେବା ଆମେ। ତାକୁ ଆମେ ପୁରା ଛାଣି ନେବା। ସେହିପରି ସବୁତକ ମୁଁ କରିନେବି। ଶୀତଦିନେ ତ ପକୁଡ଼ି ଖାଇବା ପାଇଁ ବହୁତ ଭଲ ଲାଗିଥାଏ। ଦେଖନ୍ତୁ, ମୁଁ ସବୁତକ ଛାଣି ନେଇଛି। ଗରମା ଗରମ ବନ୍ଧାକୋବି ପକୁଡ଼ି ଆମର ରେଡ଼ି ହେଇଗଲାଣି। ଆପଣମାନେ ଥରେ ଏହିପରି ବନାନ୍ତୁ ଏବଂ ଖାଇବେ, ବହୁତ ଭଲ ଲାଗିବ। ବହୁତ ଭଲ ଲାଗିଥାଏ ବନ୍ଧାକୋବି ପକୁଡ଼ି ମୁଢ଼ି ସହିତ ଖାଇବା ପାଇଁ, ଖାଲି ଚା ସହିତ ଖାଇବା ପାଇଁ ବହୁତ ଭଲ ଲାଗିବ। ଯଦି ମୋର ଏଇ ରେସିପିଟି ଆପଣମାନଙ୍କୁ ଭଲ ଲାଗିବ, ତେବେ ଦୟାକରି ଲାଇକ୍ କରିବେ, ସେୟାର କରିବେ ଏବଂ ସବସ୍କ୍ରାଇବ୍ କରିବା ପାଇଁ ଜମାରୁ ଭୁଲିବେ ନାହିଁ। ରହୁଛି, ନମସ୍କାର।